ବର୍ନେଲିସ୍ ଇକ୍ୱେସନ୍। ଦେଖ ପିଲାମାନେ, ଇଏ ହେଉଛନ୍ତି କିଏ ନା ଜଣେ ନେଦରଲ୍ୟାଣ୍ଡର ଫେମସ୍ ସାଇଣ୍ଟିଷ୍ଟ, ମ୍ୟାଥମେଟିସିଆନ୍, ଯିଏକି ଯାହାକୁ ବର୍ନେଲିସ୍ ବା ଡାନିଏଲ୍ ବର୍ନେଲ ବୋଲି କୁହାଯାଏ। ସେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ 8, 1700, କେଉଁଠି ନା ନେଦରଲ୍ୟାଣ୍ଡର ଗ୍ରୋନିଂରେ। ସେ ଗୋଟେ ଇକ୍ୱେସନ୍ ବାହାର କରିଥିଲେ, ଯେଉଁଟାକି ହେଉଛି ଆମେ ବର୍ନେଲିସ୍ ଇକ୍ୱେସନ୍ ବୋଲି କହିବା। ସେ ଗୋଟେ ବହୁତ ବଡ଼ ମ୍ୟାଥମେଟିସିଆନ୍ ଥିଲେ। ସେ ଇକ୍ୱେସନ୍ଟି ବାହାର କରିଥିଲେ, ଯେଉଁଟାକି ଆମେ ବର୍ତ୍ତମାନ ପଢ଼ିବା। ଦେଖ, ସେ ଇକ୍ୱେସନ୍ଟି ପ୍ରଥମେ ପ୍ରୁଭ୍ କରିବା ବା ଡେରିଭେସନ୍ କରିବା। ଦେଖ, ଏଇଠି ହେଉଛି ଗୋଟେ କ'ଣ ସିଷ୍ଟମଟା ଅଛି। ଏଇଠି କ'ଣ ହେଉଛି, ତୁମର ଭିତରେ ଲିକ୍ୱିଡ଼ ଫ୍ଲୋ କରୁଛି। ଦେଖ, ଏଇ ଯେଉଁ କଲର୍ ଦିଆହେଇଛି, ଏଇଟା ହେଉଛି ଲିକ୍ୱିଡ଼। ଲିକ୍ୱିଡ଼ଟି V1 ଭେଲୋସିଟିରେ ଲିକ୍ୱିଡ଼ କ'ଣ ହେଲା, ଆ ଭିତରକୁ ଏଣ୍ଟର କଲା ଏବଂ V2 ଭେଲୋସିଟିରେ କ'ଣ ହେଲା, ଏଠୁ ବାହାରି ଚାଲିଗଲା। ଦେଖ, ଏଇଠି ଅଛି ଯେତେ, ଏଇଟା ହେଉଛି H1 ହାଇଟ୍ରେ ଏଇଟା ଅଛି, ଏଇଟା H2 ହାଇଟ୍ରେ ଅଛି। ଆର ଏରିଆ ହେଉଛି A1। କାହାର ଏରିଆ? ଏଇ ଯେଉଁ କ୍ରସ୍ ସେକ୍ସନାଲ୍ ଏରିଆଟା, ଏଇ ସମୟରେ ଏହାର ଏଇ ଯେଉଁ କ୍ରସ୍ ସେକ୍ସନାଲ୍ ଏରିଆ ଦେଇଛି, କେତେ ଦେଇଛି? A1 ଦେଇଛି କ୍ରସ୍ ସେକ୍ସନାଲ୍ ଏରିଆ। ଏବଂ ଆର କ୍ରସ୍ ସେକ୍ସନାଲ୍ ଏରିଆ କେତେ ଦେଇଛି ନା A2 ଦେଇଛି କ୍ରସ୍ ସେକ୍ସନାଲ୍ ଏରିଆ। ଦେଖ, ଯେତେବେଳେ ଆମେ ଏଠି ବର୍ତ୍ତମାନ କ'ଣ ପକାଇବା? Conservation of energy. ଏନର୍ଜିଟା ଆମର ଏଠି କନଜର୍ଭ, ସବୁବେଳେ ଏନର୍ଜି ସଂରକ୍ଷଣ। କାରଣ ଦେଖ, ଆମର ଏଠି ଯେତିକି ଏନର୍ଜି, ଯେତିକି ୱାର୍କ ଡନ୍ ହେଉଛି, ସେଠି ବି ଯେତିକି ୱାର୍କ ଡନ୍ ହେଉଛି, ତେଣୁ ଏନର୍ଜି ଆମର କନଜରଭେସନ୍। ତେଣୁ ଆମର କନସେପ୍ଟ ଏଠି କ'ଣ ପକାଇଲା? ସେ କେଉଁ କନସେପ୍ଟ ନେଇକି ଏ ଡେରିଭେସନ୍ଟି କରିଥିଲେ? Conservation of energy. ବର୍ତ୍ତମାନ ଆମେ ଏଇ କନସେପ୍ଟକୁ ପକାଇବା। ଧରାଯାଉ ଏଇ ପଏଣ୍ଟରେ ଏଠି ପ୍ରେସର ମନେକର କେତେ ହେଲା? ପ୍ରେସର ହେଲା P1, ଏଠି ଆଉଟପୁଟ୍ ପ୍ରେସର ହେଲା P2। ଦେଖ, energy conservation, input energy equal to କେତେ ହେବ ନା ଆଉଟପୁଟ୍ ଏନର୍ଜି। ତାହେଲେ ଆମର ଇନପୁଟ୍ରେ କହୁଛି ଫାଷ୍ଟ ରହିବ work done, input work done, କେତେ ୱାର୍କ ଡନ୍ କରିବାକୁ ପଡ଼ିଲା। ତାପରେ potential energy, input potential due to height H1 ଯୋଗୁଁ ପୋଟେନ୍ସିଆଲ ଏନର୍ଜି ଆସିଲା। ତାପରେ କାଇନାଟିକ୍ ଏନର୍ଜି, କାଇନାଟିକ୍ ଏନର୍ଜି କାହିଁକି? Due to flow of water, ଫ୍ଲୁଇଡ଼ଟା flow କରୁଛି, ଇନକମ୍ପ୍ରେସିବଲ୍ ଫ୍ଲୁଇଡ଼ଟା, ତେଣୁ ଏଠି ଭେଲୋସିଟି V1 ଆସୁଛି, ତେଣୁ ଏଠି ଗୋଟେ କାଇନାଟିକ୍ ଏନର୍ଜି ଆସିବ। ତାହେଲେ ଆଉଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? Output work plus potential energy at output due to height H2 and kinetic energy K2, କାରଣ ଡିସଚାର୍ଜ ଆମର ଯେହେତୁ ଇନପୁଟ୍ କଲା V1 ଭେଲୋସିଟିରେ, V2 ଭେଲୋସିଟିଟା ବାହାରିକି ଚାଲିଗଲା। ଏଇଟା ହେଉଛି ଆମର ଇକ୍ୱେସନ୍, କନଜରଭେସନ୍ ଅଫ୍ ଏନର୍ଜି ବା ଏନର୍ଜି ସଂରକ୍ଷଣର ଇକ୍ୱେସନ୍ ହେଉଛି ଏଇଟା। କେଉଁଥିରେ ନା ଯେ ବର୍ନେଲିସ୍ ଏଇଟାକୁ ୟୁଜ୍ କରିକି ତାଙ୍କ ଡେରିଭେସନ୍ ଆରମ୍ଭ କରିଥିଲେ। ଦେଖ, ବର୍ତ୍ତମାନ ଆମେ ବାହାର କରିବା ୱାର୍କ ଡନ୍। ତାହେଲେ ୱାର୍କ ଡନ୍ଟା ଇନିସିଆଲ ୱାର୍କ ଡନ୍ ଯାହା, ଫାଇନାଲ ୱାର୍କ ଡନ୍ ସେଇଆ, କାରଣ କନଜରଭେସନ୍ ଏନର୍ଜି କହୁଛି। ତେଣୁ ୱାର୍କ ଡନ୍ ଆମେ ଫର୍ମୁଲା କ'ଣ ଜାଣିଛେ? Force into distance, initial force into initial distance. ତାହେଲେ ଦେଖ, ଯେତେବେଳେ ଟି ସେକେଣ୍ଡରେ ମନେକର ଏ ଫ୍ଲୁଇଡ଼ଟି ଏଇଠୁ ଏ ପର୍ଯ୍ୟନ୍ତ ଏଇ ଡିଷ୍ଟାନ୍ସଟି କଭର କଲା, ମନେକର ଏଇ ଡି ଡିଷ୍ଟାନ୍ସଟି କଭର କଲା, ତାହେଲେ ଏଇ ଡିଷ୍ଟାନ୍ସ କେତେ? ଏ ଡିଷ୍ଟାନ୍ସ ହେଉଛି initial velocity into time. Initial velocity into time ହେଉଛି ଏଇ ଡିଷ୍ଟାନ୍ସଟି। କେଉଁ ଡିଷ୍ଟାନ୍ସ? ଯେଉଁ ଏତିକି କଭର କଲା। କଭର କଲା ପରେ ଗୋଟେ ସିଲିଣ୍ଡରିକାଲ ସେପ୍ ନେଲା। ଦେଖ, କଭର କଲା ପରେ ଗୋଟେ କେଉଁ ଭଳିଆ ସେପ୍ ନେଲା ନା ଗୋଟେ ସିଲିଣ୍ଡରିକାଲ ସେପ୍। ସେପ୍ଟା ଦେଖିବାକୁ ସିଲିଣ୍ଡର ଭଳି ଆସିଲା। ଓକେ, ତାହେଲେ ଏଇଟା କେତେ ହେଇଗଲା? Which equal to କେତେ ହେଲା? Initial force into distance is equal to initial velocity into time. ଯଦି ଆମେ କ'ଣ କରିବା ନା ଏଇ ଇକ୍ୱେସନରେ ଇନପୁଟ୍ ଏରିଆ, କେଉଁ ଏରିଆଟା? ଏଇ ଯେଉଁ ଏରିଆଟା, ଏ ଏରିଆଟାକୁ ଡିଭାଇଡ଼ କରିଦିଆଯାଉ। ଗୋଟେ ଥର ଡିଭାଇଡ଼ କଲେ ଏବଂ ଏରିଆଟା ମଲ୍ଟିପ୍ଲାଏ କଲେ, ତାହେଲେ ଆମର କ'ଣ ଆସିଲା? ଦେଖ, ଆମେ ଜାଣିଛେ force by area equal to କେତେ ନା input pressure into କେତେ ହେଇଗଲା? Input area into input velocity into time t। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ? ବର୍ତ୍ତମାନ input pressure times area, input area times input velocity into time. ଦେଖ, ଏଇ ଯେଉଁ ଭ୍ୟାଲୁଟା ଆମର ଆସିଲା କେତେ? Area into velocity into time. Velocity time କେତେ ହେଉଛି? ଭେଲୋସିଟି ଟାଇମ୍ ହେଉଛି ଡିଷ୍ଟାନ୍ସ। କାରଣ ଦେଖ, ଏଇଠି ଗୋଟେ ସିଲିଣ୍ଡ୍ରିକାଲ ସେପ୍, ସିଲିଣ୍ଡ୍ରିକାଲ ସେପ୍ର ଭଲ୍ୟୁମ୍। ତାହେଲେ ଆମେ ଭଲ୍ୟୁମ୍ କେମିତି ବାହାର କରିବା? Volume of input is equal to area into distance. ତାହେଲେ ଡିଷ୍ଟାନ୍ସ ହେଉଛି କେତେ? ଏଇ ଡିଷ୍ଟାନ୍ସଟି। ତାହେଲେ which equal to କେତେ ହେଇଗଲା? ଯାହାର ଭ୍ୟାଲୁ ଆସିଗଲା କେତେ ଆମେ ପାଇଲେ? Is equal to ନା initial pressure into initial volume. ଦେଖ, ଆମେ ଜାଣିଛେ ଡେନ୍ସିଟି ଇକ୍ୱାଲ୍ ଟୁ କେତେ? Density equal to mass by volume. Density equal to mass by volume. ତାହେଲେ ଭଲ୍ୟୁମ୍ is equal to କେତେ ହେଲା? ତା ମାସ୍ ବାଇ ଡେନ୍ସିଟି। ତାହେଲେ volume equal to mass per density. ଯଦି ଆମେ ଏଇଠି ଭ୍ୟାଲୁଟାକୁ ପୁଟ୍ କରିବା, ତାହେଲେ କେତେ ପାଇବା ଦେଖ। ତାହେଲେ ଇନିସିଆଲ ମାସ୍ ବାଇ ରୋ, ଏଟାକୁ ଏଠି ଆଣିକି ପୁଟ୍ କରିଦିଅ। ତାହେଲେ ଆମେ ପାଇଗଲେ କେତେ? ତାହେଲେ which equal to initial mass per density. ତାହେଲେ ୱାର୍କ ଡନ୍ ଇକ୍ୱାଲ୍ ଟୁ କେତେ ଆସିଲା ନା initial pressure initial mass divided by density ହେଉଛି ଆମର ୱାର୍କ ଡନ୍। ତାହେଲେ ଇନିସିଆଲ, ତାହେଲେ ଯଦି ଆମେ ଏଟା ଆଉଟପୁଟ୍ ୱାର୍କ ଡନ୍ କରିବା, ସିମ୍ପଲି ଆମର କ'ଣ pressure, output pressure into output mass. ଯେତିକି ମାସ୍ ଏଣ୍ଟ୍ରି କଲା ଏଇ ସମୟ ଭିତରେ, ସେତିକି ମାସ୍ ଆମର ଏଠି କେଉଁଠି ଗଲା ନା ଏଠି ବାହାରିକି ଚାଲିଗଲା। ଏଇଟା ହେଉଛି ଆଉଟପୁଟ୍ ଏରିଆ, ଏତିକି ମାସ୍ଟା ବାହାରି ଚାଲିଗଲା। ଓକେ, ତାହେଲେ ଆମେ ବର୍ତ୍ତମାନ କ'ଣ କଲେ? ଆମେ ୱାର୍କ ଡନ୍ ଏଠି ବାହାର କରିସାରିଲେ। ତାପର ଷ୍ଟେପ୍ ଆମର କ'ଣ ହେଉଛି? ତାପରେ ଆମେ ବାହାର କରିବା ପୋଟେନ୍ସିଆଲ ଏନର୍ଜି। ଦେଖ, ଏଠି ବର୍ତ୍ତମାନ ମୁଁ ପୋଟେନ୍ସିଆଲ ଏନର୍ଜି ବାହାର କରିବି। ପ୍ରଥମେ ପି ଅଫ୍ E1, ଏଟା ଭେରି ସହଜରେ ବାହାରିଯିବ, mgh1, input mass। Input mass କେତେ ଗଲା ଏଠି? Input mass into acceleration due to gravity into h1। H1 ହାଇଟ୍ରେ ଏଇଟା ଅବସ୍ଥିତ ଅଛି, ତେଣୁ h1 ଆସିଲା, ଏଇଟା ବାହାରିଗଲା। ସେଇଭଳି ଭାବରେ PE2 ମଧ୍ୟ ବାହାରିଯିବ। PE2 is equal to କେତେ? M output into G into କେତେ ଆସିଲା ନା ଯେତିକି ମାସ୍ ଏଣ୍ଟ୍ରି କରୁ ସେତିକି ମାସ୍ ମଧ୍ୟ ବାହାରି ଯାଉଛି, ତେଣୁ ଏଇଟା S2 ଆସିଲା। ଓକେ, ଇନପୁଟ୍ କାରଣ input mass equal to input output mass ଦୁଇଟାକ ସେମ୍ ଆସିଲା, ତେଣୁ ସେମ୍ ଆସିବ। ତାହେଲେ ଦେଖ, ବର୍ତ୍ତମାନ ଆମେ କାଇନାଟିକ୍ ଏନର୍ଜି ବାହାର କରିବା କେଉଁ ପଏଣ୍ଟରେ। କ'ଣ ପାଇଁ କାଇନାଟିକ୍ ଏନର୍ଜି ଆସିଲା? କାରଣ ଯେହେତୁ ଫ୍ଲୁଇଡ଼ଟି V1 velocity ଏଠି ଏଣ୍ଟ୍ରି କରୁଛି, ତେଣୁ ଏଠି କାଇନାଟିକ୍ ଏନର୍ଜି ଆସିବ। ଆମେ ଜାଣିଛେ କାଇନାଟିକ୍ ଫର୍ମୁଲାଟା କେତେ ନା ମାସ୍ ଇଣ୍ଟୁ ଇନିସିଆଲ ଭେଲୋସିଟିର ସ୍କୋୟାର ଡିଭାଇଡେଡ଼ ବାଇ 2 ହେଉଛି ଆମର କ'ଣ ନା କାଇନାଟିକ୍ ଏନର୍ଜି। ବର୍ତ୍ତମାନ ଆମେ କେତୋଟି ଇକ୍ୱେସନ୍ ପାଇଲେ? ପ୍ରଥମେ ଏ ଗୋଟେ ଇକ୍ୱେସନ୍ ପାଇଲେ, ସେକେଣ୍ଡ ଏ ଗୋଟେ ଇକ୍ୱେସନ୍, ଇକ୍ୱେସନ୍ 2 ପାଇଲେ, ଇକ୍ୱେସନ୍ 3 ପାଇଲେ। ଯଦି ଆମେ କ'ଣ କରିବା, ଏଇ ତିନିଟି ଇକ୍ୱେସନ୍ ନେଇକି ଏଇ ଇକ୍ୱେସନ୍ ପୁଟ୍ କରିବା, ତାହେଲେ ଆମେ ବର୍ନୋଲିସ୍ ଇକ୍ୱେସନ୍ଟି ଆମେ ପାଇପାରିବା। ଦେଖ, ବର୍ତ୍ତମାନ ମୁଁ ଏଟାକୁ ପୁଟ୍ କରୁଛି। ବର୍ତ୍ତମାନ କ'ଣ କରିବା ଆମେ? ପ୍ରଥମେ ହେଲା କ'ଣ? ପ୍ରଥମେ ହେଲା initial pressure mass per rho, ଯେଉଁଟାକି ଆମର କ'ଣ ହେଲା ନା ୱାର୍କ ଡନ୍। ଓକେ, ଏଇଟା ହେଉଛି ଆମର ୱାର୍କ ଡନ୍। ତାପରେ କିଏ ଆସିବ? ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ କେତେ ବାହାରିଥିଲା? mg H, ଯେଉଁଟାକି potential energy at input plus kinetic energy କେତେ ଆସିଲା? Half V1 square divided by 2 is equal to kinetic energy at input equal to, ସେଇଭଳି ଭାବରେ ଇନପୁଟ୍ ପ୍ରେସର ଯଦି PI ହେଲା, ତାହେଲେ ଆଉଟପୁଟ୍ ପ୍ରେସର PO, ମାସ୍ ତ ଉଭୟ ସାଇଡ଼୍ କନଷ୍ଟାଣ୍ଟ ରହିବ, density plus mg S2 height, S2 ହାଇଟ୍ରେ ଅବସ୍ଥିତ ଅଛି ବା ଅବସ୍ଥାନ କରିଛି, M2 V2 square divided by 2 ହେଲା। ଏଇଟା ହେଉଛି ଆମର କ'ଣ ନା ବର୍ନୋଲିସ୍ ଇକ୍ୱେସନ୍, ଯେଉଁଟାକି ଆମେ ଏଠି ବର୍ତ୍ତମାନ ଡେରିଭେସନ୍ କଲେ। ହେଉଛି କ'ଣ ନା press work done plus kinetic potential energy at input, ଏ ସବୁତିକ ହେଲା କ'ଣ ତୁମର ଏପଟେ ଇନପୁଟ୍ ପାଇଁ, ଏତକ ହେଲା କ'ଣ ତୁମର ଆଉଟପୁଟ୍ ପାଇଁ।